ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମନମୋହନ ସାମଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମନମୋହନ ସାମଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। भारत माता की जय।
ଓଡ଼ିଶା ପ୍ଲସ୍ ଖବର ହିଁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ କଟକ ସଦର ବିଜେପିର ଯୁବନେତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଗାଁକୁ ଚାଲ ଅଭିଯାନରେ ଆଜି 50 ନମ୍ବର ୱାର୍ଡର ପ୍ରତ୍ୟେକ ଘରକୁ ଘର ଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା ପହଞ୍ଚାଇଥିଲେ। ରାଜ୍ୟରେ ସ୍ୱାସ୍ଥ୍ୟସେବାଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆମେ ଅବହେଳିତ ହୋଇଆସୁଛୁ। ମୋଦି ହିଁ ରାଜ୍ୟର ବିକାଶକୁ ଶୀର୍ଷ ସୋପାନରେ ପହଞ୍ଚାଇ ପାରିବେ ବୋଲି ଯୁବନେତା ଇଞ୍ଜିନିୟର ସେଠୀ ମତବ୍ୟକ୍ତ କରିଛନ୍ତି।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି କଟକ ସଦର ବିଜେପି ତରଫରୁ ଆଜି ୱାର୍ଡ଼ ନମ୍ବର 50ରେ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରତି ଘରକୁ ଆମେ ପ୍ରତି ଫ୍ୟାମିଲିକୁ ଭେଟୁଛୁ ଆଉ ତାଙ୍କୁ ମୋଦିଜୀଙ୍କର ଗ୍ୟାରେଣ୍ଟି କାର୍ଡ଼ ମଧ୍ୟ ଦେଉଛୁ, ଯାହା ଯୋଜନା ଓଡ଼ିଶା ପାଇଁ କରିଛନ୍ତି। ଆଉ ଆମର ଦ୍ରୌପଦୀ ମୁର୍ମୁ ଯିଏ ଆମର ସାଧାରଣ ମହିଳା ଜଣେ, ସିଏ ବି ରାଷ୍ଟ୍ରପତି ହେଇପାରିଛନ୍ତି। ଏଠିରୁ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଅଛନ୍ତି ଓଡ଼ିଶାରୁ। ବିଭିନ୍ନ ଯୋଜନା ମଧ୍ୟ କେନ୍ଦ୍ର ସରକାର ଆଉଛନ୍ତି। ଆପଣ ଆରନ୍ତୁ ଡେ ଟୁ ଡେ ଯେଉଁ ଯୋଜନା ଅଛି କେନ୍ଦ୍ର ସରକାର ଯୋଜନା, ଏଠି ଯେପରି ରାଜ୍ୟ ସରକାର ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ତାକୁ ପରିବର୍ତ୍ତନ କରିବା ପାଇଁ ଆମେ ପ୍ରତି ଘରକୁ ଭେଟିକିନି ମୋଦିଜୀଙ୍କର ଡେଭଲପମେଣ୍ଟ ୱାର୍କ ଉପରେ ଆୱାରନେସ୍ କରୁଛୁ।
ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ ପ୍ରକାର ଡେଲି ଦେଖିବା ଲୋକାଭିମୁଖୀ ଯୋଜନା ସବୁ କରୁଛନ୍ତି, ଆପଣ ତ କିଭଳି ଲଢ଼ିବେ?
ଆପଣ ରାଜ୍ୟ ସରକାର ଯେଉଁ କରିଛନ୍ତି ସେ ଟେମ୍ପୋରାରୀ ଜଷ୍ଟ ଯାହାକି ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି। ଆମର ଯେଉଁ କେନ୍ଦ୍ର ସରକାର ହେଉଛନ୍ତି ଯୋଜନା ରହୁଛି ଯାହାକି ଜେନେଟିକାଲି ଡେଭଲପମେଣ୍ଟ ରହିବ, ତାଙ୍କ ପିଲା ମଧ୍ୟ ସେଇଥିରେ ବି ଉପକୃତ ହୋଇପାରିବେ। ଯାହାକି ଆପଣ ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ଏଜୁକେସନ୍ ଦେଖନ୍ତୁ, ହେଲ୍ଥ। ରାଜ୍ୟ ସରକାର କ'ଣ ଯୋଜନା କରିଛନ୍ତି? ହେଲ୍ଥ ନା ନୋ ହେଲ୍ଥ କିଛି ବେନିଫିଟ୍ ଅଛି ଲୋକ ପାଉଛନ୍ତି ହେଲ୍ଥରୁ। ସାଧାରଣ ଗାଁରେ ଯିବେ ହସ୍ପିଟାଲରେ ଡକ୍ଟର ନାହାନ୍ତି କି ଡିପାର୍ଟମେଣ୍ଟ ନାହାନ୍ତି। ଆପଣ ଦେଖିବେ ସ୍କୁଲ ଅଛି ଟିଚର ନାହାନ୍ତି, ପିଲା ଅଛନ୍ତି ଟିଚର ନାହାନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ। ବିଭିନ୍ନ ପ୍ରକାର ଦେଖ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି କଟକ ସଦରରେ। ଆପଣ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବିକାଶ ଭୂୟାଁ ଆରେଷ୍ଟ କୋଟି କୋଟି ଟଙ୍କା ଦୁର୍ନୀତି କରିଗଲେ। ଏଠିକାର ବିଧାୟକ ଖାଲି ପିସି ନେଇ ଚଳୁଛନ୍ତି ଆଉ ଏଠିକାର ଲୋକଙ୍କର ଆସି ପହଞ୍ଚୁନାହାନ୍ତି। ଏଠି ଦେଖନ୍ତୁ ମସ୍କିଟୋ, ସନ୍ଧ୍ୟାବେଳେ ମସ୍କିଟୋ ଇଏ ପାଇଁ କିଛି ବ୍ୟବସ୍ଥା ନାହିଁ। ଏଠି ମ୍ୟୁନିସିପାଲିଟିରେ ଯେଉଁ ଦୁର୍ନୀତି ଚାଲିଛି, ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଲାଷ୍ଟ 10 ବର୍ଷ ହେବ କିଛି ସିଙ୍ଗଲ ୱାର୍କ ମଧ୍ୟ ନାହିଁ। ତା ପ୍ରତିବାଦରେ ଆମେ ଏଠି ଲଢ଼େଇ।
ଆଜିକାର ପ୍ରଥମ କାର୍ଯ୍ୟ ହେଉଛି ଦୁର୍ନୀତି ନିବାରଣ କରିବା ପାଇଁ। 15 ବର୍ଷ ଯେଉଁ ଲୁଟ୍ ଚାଲିଛି କଟକ ସଦର, କଟକ ମାଟିରେ, ଏ ସଦରବାସୀ ଆଜି ଆହା ହା ଡାକୁଛନ୍ତି। ଆମେ ଚାହୁଁଛୁ ଏ ସଦର ମାଟିରେ ସଦର ପୁଅ ଆସିବା ଦରକାର ଏବଂ ସଦର ମାଟିର ଉଚିତ ଜବାବ ଦେବ ଆଗାମୀ 24 ଇଲେକ୍ସନରେ।
ଓଡ଼ିଶା ପ୍ଲସ୍ ଖବର ହିଁ।